ଅପରେସନ୍ ନ କରିଥିଲେ ୟାକୁ ବି ବଞ୍ଚେଇ ନଥାନ୍ତା। ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଗ ଗୋଟେ ନୂଆ ଫ୍ରେଶ୍ ଦୁଃଖର ସହିତ ଗୋଟେ ବ୍ଲଗ୍କୁ। ତ ଆଜିକି ହେଇଯିବଣି ପାଖାପାଖି 12 ଦିନ, 12 ଦିନ ନା 13 ଦିନ ଆମର ରିଲ୍ସ ବନ୍ଦ ହେବାରେ, ଭିଡ଼ିଓ ବି ଏମିତି ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି। କାରଣ ହେଉଛି କି ଘରମଣିର ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଗଲା। ଏକ୍ଟୋପିକ୍ ପ୍ରେଗନେନ୍ସି ମାନେ ମୁଁ ସାଇଡ଼୍ରେ ଫଟୋ ଦେଖିପାରୁଥିବେ, ସେଠି ଯେଉଁ ମଝିଟା ହେଉଛି ଗର୍ଭାଶୟ, ମାନେ ଛୁଆ ଯେଉଁଠି, ପିଲା ଯେଉଁଠି ରୁହେ ଯେଉଁ ଘରଟା, ସେଇଟା ହେଉଛି ଗର୍ଭାଶୟ। ତା ସାଇଡ଼୍ରେ ଦୁଇଟା ଲ୍ୟୁବ୍ ଅଛି। ରାଇଟ୍ ସାଇଡ଼୍ରେ ତା ଦେଖିପାରୁଥିବେ ଯେଉଁ ଧଳାଟା ଦେଖାଯାଉଛି, ସେଇଟା ଯେଉଁ ଅଛି, ସେଇଠି ଛୁଆଟା ଯେତେବେଳେ ଫସିଯାଏ, ସେ ଜାଗାରେ ଫସିଗଲେ ସେଇଟା ନଷ୍ଟ ହେଇଯାଏ ଲ୍ୟୁବ୍ ଭିତରେ। ତ ସେଇଟାକୁ କୁହାଯାଏ ଏକ୍ଟୋପିକ୍ ପ୍ରେଗନେନ୍ସି। ତ ଫସିଗଲା ଯେତେବେଳେ ସେଇଟାକୁ ନିହାତି ଅପରେସନ୍ କରିବାର ଥିଲା। ଆମେ ଗଲା ସୋମବାର ଅପରେସନ୍ ହେଇଥିଲା, ଡିସଚାର୍ଜ ହେଇକି ଶନିବାର ଦିନ ରାତିରେ ଆସିଲୁ। ଆଜି ତ ହେଇଗଲାଣି ମଙ୍ଗଳବାର। ସେଥିପାଇଁ ଭିଡ଼ିଓ ବନ୍ଦ ଥିଲା। ଆଉ ସିଏ କିଛି ବି ମାନେ କରିପାରୁନି, ମାନେ ଖାଲି ଚେୟାରରେ ଯାହା ବସୁଛି, ଏମିତି ଏମିତି ବସିଛି, ଏମିତି ତଳେ ବସି ପାରୁନି। ମାନେ ଟିକେ ଚାଲିବାରେ ବି ଠିକ୍ରେ ସ୍ପିଡ଼ ଚାଲେ, ସେମିତି ଚାଲିପାରୁନି, ଧୀରେ ଧୀରେ ଚାଲୁଛି। ଶୋଇଲେ ବି ତାକୁ ବହୁତ ମାନେ ସେ ସେଫଲି ଧୀରେ ଧୀରେ ଶୋଇବାକୁ ପଡ଼ୁଛି, ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଯେମିତି ଆସିଲି ଶନିବାର ଦିନ, ରବିବାର ସୋମବାର ଦିନ ଭାବୁଥିଲି ଗୋଟେ ବ୍ଲଗ୍ ବନେଇବି ଯେ, କିନ୍ତୁ ଘରର ସବୁ କାମ କଲାଠିକି ହେଉନି। ମାନେ ସେ ଯେହେତୁ ଏବେ ତା ଦେହ ଖରାପ, ତ ମୋତେ ଏଇନା ସବୁ କିଛି କରିବାକୁ ପଡ଼ୁଛି। ଏମିତି ରୋଷେଇବାସକୁ ନେଇକି ବାସନ କୁସନ ସବୁ କିଛି ମୋତେ ହିଁ କରିବାକୁ ପଡ଼ୁଛି। ସେଇଥି ଯୋଗୁଁ ଭିଡ଼ିଓ ବି ବନେଇ ହେଉନଥିଲା। ତ ମାନେ ଏମିତି ଗୋଟେ ଜିନିଷ, ସେଇଟା ଏତେ ରିସ୍କ ଥିଲା, ଯେମିତିକି ମାନେ ସେ ଜିନିଷଟା ଶୁଣିବା ପାଇଁ ବହୁତ ଛୋଟ ଲାଗୁଛି, ମାନେ ଯିଏ ଶୁଣିଦେବ ହଁ ଏମିତି ହେଇଥିଲା ଗୋଟେ ଯିଏ ହେଲେ କହିଦେବ, କିନ୍ତୁ ଏଇଟା ଏତେ ରିସ୍କ ଥିଲା, ମାନେ ବହୁତ ଡେଞ୍ଜରିୟସ୍ ବି ଥିଲା। ତାକୁ ଅପରେସନ୍ ନ କରିଥିଲେ ୟାକୁ ବି ବଞ୍ଚେଇ ନଥାନ୍ତା। ମାନେ ସେଇଟା ଯେତେବେଳେ ଭିତରେ ସେଇ ଜାଗାରେ ଫସିଯାଏ ପିଲାଟା, ସେ ଫସିଯାଏ, ସେଠୁ ସେ 48 ଘଣ୍ଟା ଭିତରେ ସେଇଟା ଧୀରେ ଧୀରେ ଫୁଲିବାକୁ ଲାଗେ, ଫୁଲିକିନା ଫାଟିଯାଏ। ଫାଟିଗଲେ ଭିତରେ ହିଁ ବ୍ଲିଡ଼ିଙ୍ଗ ହେବ, ଆଉ ଭିତରେ ବ୍ଲିଡ଼ିଙ୍ଗ ହେଲେ ଜାଣି ହେବନି ନା। ତ ଭିତରେ ହିଁ ବ୍ଲିଡ଼ିଙ୍ଗ ହେଇଥାନ୍ତା, ତାକୁ ଯଦି ଅପରେସନ୍ ନ କରିଥିଲେ ୟାକୁ ବି ଲାଷ୍ଟରେ ବଞ୍ଚେଇ ନଥାନ୍ତା। ତ ସେଇଥିପାଇଁ ସେଇଦିନ ଆମକୁ ଡକ୍ଟର ସୋମବାର ଦିନ ହିଁ କହିଲେ, ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ ସେଇଦିନ ହିଁ ତାକୁ ସାଙ୍ଗେ ସାଙ୍ଗେ ଅପରେସନ୍ ନେଇକିନା କରାହେଲା। ତ ଦେଖ, ଟିକେ ତ ଏବେ ଭଲ ହେଲାଣି, ତ ଟିକେ ଚାଲାବୁଲା କରୁଛି, ବସା ବସି କରୁଛି ଯେମିତି ଚେୟାରରେ, ତଳେ ତ ଏମିତି ବସି ପାରୁନି। ତଳେ ବସିଲେ ତାର ଯେଉଁ ପେଟଟା ଅଛି ନା, ତଳେ ବସି ପଡ଼ିଲେ ପେନ୍ ହେଇଯାଏ, ମାନେ ବସୁନି ଟୋଟାଲି। ଡକ୍ଟର ମନା କରୁଛନ୍ତି ତଳେ, ମାନେ ଏଇ ଚେୟାର ପୋଜିସନ୍ରୁ ତଳକୁ ଯିବା ପାଇଁ ଡକ୍ଟର ମନା କରୁଛନ୍ତି। ଯାହା ଶୋଇବ। ଆଉ ଏମିତି ଖାଇବା ପିଇବା ବି ଏମିତି, ମାନେ ଖାଇବା ଜିନିଷ ବି ସେ ବସିକି ଖାଇବନି, ଏମିତି ମୁଗ ଡାଲି ଖାଇବା ପାଇଁ ମନା କରିଛନ୍ତି। କାହିଁକିନା ତାର ଯେଉଁ ଏଇ ପେଟଟା ପୁରା, ଏଇ ପେଟରେ ପୁରା ଏଇ ଭାଗଟା ପୁରା କାଟା ହେଇଛି, କାହିଁକିନା ଭିତରୁ ସେଇଟାକୁ ଯେଉଁ ପୁରା କାଟିକି ବାହାର ହେଲା, ସେଥିପାଇଁ ପୁରା ଭାଗଟା କାଟା ହେଇଛି। ସେଥିପାଇଁ ହେ ଝିଅ କରିଦେ ଟିକେ ଏଇଟା ହାଇ ମାନେ କରିଦେ, ବୋହୁ କରିଦେ ଟିକେ ଏଇଆଡ଼େ ଏଇଆଡ଼େ କେମିତି କାଖ। ମାନେ ସମସ୍ତେ ମାନେ ଯେତେ ମାନେ କ'ଣ କହିବି, ଯେତେ ଦୁଃଖରେ ଥିଲେ ବି, ମାନେ ଏବେ ତ ମାନେ ଏତେ ଦୁଃଖରେ ଅଛି, ମାନେ ସେଇଟା ଏକ୍ସପ୍ଲେନ୍ କରିହେଉନି। କିନ୍ତୁ ତା ଭିତରେ ମୋ ଝିଅର ଛୋଟ ମୋଟ ଏଇ କଥା ଗୁଡ଼ା, ଖେଚଡ଼ ତ ବହୁତ ହେଉଛି, କିନ୍ତୁ ଏଇ ଛୋଟ ମୋଟ କଥା ଗୁଡ଼ାରେ ମନ ଖୁସି ହେଇଯାଉଛି ବେଳେବେଳେ। ଆଉ କ'ଣ କରିପାରିବା ବି, ଆଉ ଭଗବାନ ଯାହା ଲେଖିଛନ୍ତି ଭାଗ୍ୟରେ। କହିଦିଅ ହାଇ ସାଙ୍ଗମାନେ। ହଁ, ମୁଁ କହୁଛି, କହ ହାଇ ସାଙ୍ଗମାନେ, ସ୍ୱାଗତ କରୁଛୁ ଆମର ଆଉ ଗୋଟିଏ ନୂଆ ବ୍ଲଗକୁ। ଜୟ ଜଗନ୍ନାଥ। ଉମା ଦିଦି, କେମିତି ଅଛ? ଭଲ ଅଛ ତ? ହଁ, ସମସ୍ତଙ୍କ ସାଙ୍ଗମାନେ ଠାକୁରଙ୍କଠି ଆମ ପାଇଁ ପ୍ରାର୍ଥନା କରିବ। ମୋ ମା ଯେମିତି ଜଲ୍ଦି ଭଲ ହେଇଯାଅ। ତ ସମସ୍ତେ ମାନେ ଭିଡ଼ିଓରେ ରିଲ୍ସରେ କମେଣ୍ଟ ଦିଅନ୍ତି, ତମ ଫ୍ୟାମିଲିକୁ କେତେ ସୁନ୍ଦର, କାହାର ନଜର ନ ଲାଗୁ, କ୍ୟୁଟ୍ ଫ୍ୟାମିଲି। ବଟ୍ କାହାର ଗୋଟେ ନଜର ଲାଗିଗଲା ବୋଧେ ଆମ ଫ୍ୟାମିଲି ଉପରେ ଯେ ଏତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ଆଁ କିଏ ଆଇଛି ଭାଇ? କିଏ ଗୋଟେ କାଲି ପୂଜା କରିବେ, କଦଳୀ ପତ୍ର ନଉସ୍ତି। ଓଇ, ଭଲ ଲାଗୁଛି ଆଜି? ରହ ଟିକେ ଟିକେ, ହାତ ଛେକି ଦଉଛି। ଆଜି ରିଲ୍ସ ଭିଡ଼ିଓ କରିବା କି? ତୁ ହିଁ ପାରିବୁନି, ମତେ କହୁଛି ଯେ ପାରିବୁନି। ଯା ଦେଖିବୁ, ଯା ଯା ଦେଖିବୁ, ଯା ସେଠି ଦେଖିବୁ ଯା। ଆଉ ତୁ ଦେଖିବୁ, ମୁଁ ତ ଅଛି, ପୁଣି କେମିତି ଦେଖେଇବି ତତେ? ଯେତେ କଥା କହୁଛି ମାନେ ମୁଣ୍ଡ ଖରାପ ପୁରା। କଦଳୀ ପତ୍ର।
କଦଳୀ ପତ୍ର।
ହଁ, ପାଟି କରିବେ ଆଇ ଘର। କଦଳୀ ହେଇଛି କି? ଆରେ, ମୁଁ ଚକୁ ଦେଖିଦେଲା କଦଳୀ। ଝିଅ, ଝିଅ, ମା କହ, ମା।
ମା।
ଜର ହଉଛି? ପଚାରିଲୁ କଣ ହେଇଛି ମାକୁ?
ମା କଣ ହେଇଛି? ଗାଇ।
ଘା ହେଇଛି?
ମାମୁ।
ଜହ୍ନ ମାମୁ, ଜହ୍ନକୁ ଡାକିଦେ, କହେ ଜହ୍ନ ମାମୁ। ଆସ। ତମେ କୁଆଡେ ଆଇଛ? ମୋ ପାଖକୁ ଆସ। ମୋ ହାତରେ ଆସ, ପଡ ଖସି।
ମୋ ହାତରେ
ଝିଅ, ସାଙ୍ଗମାନଙ୍କୁ ଟିକେ କହିଦେ, କଣ କଣ କହିଦେଲି ଟିକେ କହିଦେ ଟିକେ। ହଁ, କାଇଁ, କୋଉଠି ମାଙ୍କଡ଼? କୋଉଠି ମାଙ୍କଡ଼? ମତେ ଦେଖାଉନି ମାଙ୍କଡ଼, ତତେ କେମିତି ଦେଖାଗଲା ମାଙ୍କଡ଼ରେ? କୋଉଠି କାଇଁ ମାଙ୍କଡ଼ କେମିତି ଦେଖାଉନି ମତେ? କୁଆଡେ? ଛୁରୀଟାକୁ ଧନା କେମିତି କରିଛୁ? ଦେଖିଲୁ, ଦେଖିଲୁ, ଦେଖିଲୁ।
ଏଇଠି ମାଙ୍କଡ଼। ପଚାରିଦେବୁ ନା, ପଚାରିଦେବୁ ନା।